ସବୁ ଜିନିଷକୁ ବିରୋଧ କରିବେ ବିରୋଧୀ ଦଳ। ଚାଷୀଙ୍କର ବଳକା ଚାଉଳ କିପରି ଉଠିବ ସେନେଇ ବିରୋଧୀ ଦାବି କଲେ ଚାଷୀ ଉପକୃତ ହୋଇପାରନ୍ତେ। ବିରୋଧୀଙ୍କୁ ସମାଲୋଚନା କରି ଏପରି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚ୍ଚୀ ନାୟକ। ମଣ୍ଡିରେ ଧାନ ଉଠାଣ ନେଇ ଚାଷୀମାନଙ୍କର କୌଣସି ସମସ୍ୟା ନାହିଁ। କୌଣସି ଜିଲ୍ଲାରୁ ସମସ୍ୟା ନେଇ ଅଭିଯୋଗ ମଧ୍ୟ ଆସିନାହିଁ। ଅଭିଯୋଗ ଆସିଲେ ପଦକ୍ଷେପ ନିଆଯିବ। ଚାଷୀ ସୁବିଧାରେ ଧାନ ବିକ୍ରି କରିବା ପାଇଁ ମଣ୍ଡିରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାର ସବୁବେଳେ ଚାଷୀମାନଙ୍କ ସହ ଅଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ଦଳ ରାଜ୍ୟପାଳଙ୍କୁ ଭେଟନ୍ତୁ କିମ୍ବା ଦିଲ୍ଲୀ ଯାଇକରି ଭେଟନ୍ତୁ, ଆମର ଯେଉଁ ବଳକା ଚାଉଳ କେମିତି ଉଠିବ ତା ପାଇଁ ଦାବି କଲେ ଅନ୍ତତଃ ପକ୍ଷେ ଚାଷୀମାନେ ଖୁସି ହୁଅନ୍ତେ। ଚାଷୀମାନଙ୍କର କୌଣସି ସମସ୍ୟା ନାହିଁ। ଧାନ ଉଠାଣ ନେଇକରି କେଉଁଠି ଡିଷ୍ଟ୍ରିକ୍ଟରୁ କିଛି କମ୍ପ୍ଲେନ୍ କାହିଁ କେଉଁଠି ଆସିନି। ଆସିଲେ ତ ଆମେ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେବୁ। ଆମେ ଚାଷୀମାନଙ୍କ ପାଇଁ ଅଛୁ। ମଣ୍ଡିରେ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ସେ ବିରୋଧ କରିବା ପାଇଁ ଯିଏ ବିରୋଧ କରିବ ତାଙ୍କୁ ଆଉ ଉତ୍ତର କ'ଣ ଆମେ ଦେବୁ?